ଆମେ ସବୁ ପଡ଼ିଆରେ ମାନେ ଘୁରିକି ଆସିଲୁଣୁ। ଏବେ ଆସିବୁ ଦୋଳି ଫୋଳି ଖେଳିବେ ଛୁଆ ପିଲାମାନେ ଆଉ।
କ'ଣ କ'ଣ କିଣାକିଣି ହେଇଛି, ଖାନା ପିନା ଚାଲିଛି।
କିଣିନି, କିଣିବି, କିଣିନି, କିଣିବି।
ସବୁ।
ଓଡ଼ିଶାରେ ରହୁଛେ, ଆମ ଓଡ଼ିଆ ସିନେମା ଆମେ ନିହାତି ଦେଖିବା ଦରକାର, କାରଣ ସେଥିରେ ଆମର ପରମ୍ପରା ଏତିକି ସବୁ ଅଛି।
ସେମିତି ଦେଖିବୁ କ'ଣ ଘର କରଣା ଜିନିଷ ସବୁ କିଣିକି ନେବୁ ଆଉ।
ଆଉ କ'ଣ ସବୁ ଖାଇଲେଣି? ଭାଇ ଆସିଛନ୍ତି ଆପଣଙ୍କ ସାଙ୍ଗରେ?
ନାଇଁ କିଛି। ହଁ, ଭାଇ ଆସିଛନ୍ତି।
ଆଜି ଭାଇଙ୍କୁ ପୁରା ଝଡ଼େଇବେ।
ନା, ଆଜି ତ ଏବେ ଆସିକି ପହଞ୍ଚିଛି, କିଛି ଜିନିଷ କିଣିନି। ଇଏ କଟକର ବାଲିଯାତ୍ରା ଇଏ ହେଉଛି।
ସବୁ ଜାଗା ବୁଲିଲେଣି?
ହଁ, ବାଲିଯାତ୍ରା ଆମେ ସବୁ ପଡ଼ିଆରେ ମାନେ ଘୁରିକି ଆସିଲୁଣୁ। ଏବେ ଆସିବୁ ଦୋଳି ଫୋଳି ଖେଳିବେ ଛୁଆ ପିଲାମାନେ ଆଉ।
ଆଉ କ'ଣ ସବୁ ଖିଆପିଆ କଲେଣି?
ଆଇସ୍କ୍ରିମ୍, ଗୁପଚୁପ୍ ଖାଇଛୁ, ଆଉ କିଛି ଖାଇନୁ, ଖାଇ ପିଇକି ପିଲା ଯିବେ ଆଉ।
ଏ ଯୋଉ ଗୋଟେ ଓଡ଼ିଆର ପ୍ରଦର୍ଶନୀ ଚାଲିଛି, ଓଡ଼ିଆ ମୁଭିର ପୁରୁଣା ମୁଭି, ତାକୁ ଦେଖିଲେଣି?
ନାଇଁ, ଯାଇନୁ, ସେ ପର୍ଯ୍ୟନ୍ତ ଯାଇନୁ।
ଆଉ ସାଙ୍ଗରେ କିଏ କିଏ ସବୁ ଆସିଛନ୍ତି?
ସାଙ୍ଗରେ ଆମେ ପିଲାମାନଙ୍କୁ ନେଇକି ଆସିଛୁ ଆଉ।
ଭିଡ଼ ବି ବଢି ବଢି ଚାଲିଛି।
ଭିଡ଼ ତ ଆହୁରି ବି ବଢ଼ିବ। ଆଜି ହେଲେ ଟିକେ କମ୍ ଅଛି, କାଲିଠୁ ଆହୁରି ବଢ଼ିବ।
ଆଉ ଜିନିଷ କିଛି କିଣି ନାହାନ୍ତି?
ନା, ସେମିତି କିଛି କିଣାକିଣି କରିନୁ। ଜଷ୍ଟ ଏବେ ଏଣ୍ଟ୍ରି କଲୁ, ଅଧଘଣ୍ଟା ହବ। ତାପରେ ଦେଖିକିନା କିଣିକିଣି ଯିବୁ ଆଉ ଖାଇ ପିଇକି।
ଦେଖିଲେଣି?
ଅଧା ବୁଲିଛୁ, ଆହୁରି ବାକି ଅଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସାଙ୍ଗରେ କିଏ କିଏ ସବୁ ଆସିଛନ୍ତି?
ସାଙ୍ଗରେ ମୋ ପତ୍ନୀ ଆଉ ପୁଅ ଆସିଛନ୍ତି।
କ'ଣ ସବୁ ଜିନିଷ କିଣିଲେଣି?
କ'ଣ କ'ଣ କିଣାକିଣି ହେଇଛି, ଖାନା ପିନା ଚାଲିଛି।
ଏଥର ମୁଖ୍ୟ ଆକର୍ଷଣ ଯୋଉ ସବୁ ଅଛି, ଦେଖିଲେଣି ତାକୁ ଯାଇକି?
ନା, ସମ୍ପୂର୍ଣ୍ଣ ଦେଖିନୁ, ଫାଷ୍ଟ ଆସୁଛୁ, ପୁଣି ଆସିବା ଆଉ।
ଭିଡ଼ ବହୁତ ମାତ୍ରାରେ ବଢି ବଢି ଚାଲିଛି।
ଭିଡ଼ ଯେତେ ବଢ଼ିବ ସେତେ ମଜା ହେବ।
ଖୁସି ଲାଗୁଛି।
ଏ ବର୍ଷ ଯୋଉ ମୁଖ୍ୟ ଆକର୍ଷଣ ସିନେମା ଉପରେ ହେଇଛି, ଆପଣ ତାକୁ ବୁଲିକି ଦେଖିଲେଣି?
ହଁ, ଦେଖିଛି, ଭଲ ଲାଗୁଛି।
ଆଉ ଦୋଳିରେ ବସିଲେଣି?
ନାଇଁ, ଦୋଳିରେ ବସିନି।
ଆଉ ଘର କିଏ କିଏ ସବୁ ଆପଣଙ୍କ ସାଙ୍ଗରେ ଆସିଛନ୍ତି?
ବାପା ମା ସମସ୍ତେ ଅଛନ୍ତି।
ଖୁସି ଲାଗୁଛି ତ?
ଖୁସି ଲାଗୁଛି।
ଆଜ୍ଞା। ଆଉ ଜଣେ ମ୍ୟାଡ଼ାମ ଆସିଛନ୍ତି, ମ୍ୟାଡ଼ାମକୁ ପଚାରିଦେବା ହେଲା ବୁଲେଇକି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଯାଜପୁରରୁ।
ଆପଣଙ୍କ ନାଁଟା?
ଉତ୍କଳ କେଶରୀ ସାମଲ।
ମ୍ୟାଡ଼ାମ, ଆପଣଙ୍କ ନାଁ?
ସ୍ନିଗ୍ଧାରାଣୀ ସିଂ।
ସବୁ ବୁଲାବୁଲି କରି ଦେଖିଲେଣି?
ଆଜ୍ଞା।
ଏ ବର୍ଷ ଯୋଉ ମୁଖ୍ୟ ଆକର୍ଷଣ ଦେଖିକି ଆସିଲେଣି?
ଆଜ୍ଞା।
ଓଡ଼ିଆ ସିନେମା
ଆଜ୍ଞା।
ହଁ, ଦେଖିକି ଆସିଲୁ, ବର୍ତ୍ତମାନ ଦେଖିକି ଆସିଲୁ।
କେତେ ଖୁସି ଲାଗିଲା?
ଭଲ ଲାଗିଲା ଆଜ୍ଞା।
ଆଉ ଓଡ଼ିଆ ସିନେମାକୁ ଗୋଟେ ଦର୍ଶକ ଭୁଲି ଭୁଲି ଯାଉଛନ୍ତି।
ନାଇଁ, ସେଇଟା ତ ଭୁଲିବା କଥା ନୁହଁ, କାରଣ ଯେହେତୁ ଆମେ ଓଡ଼ିଶାରେ ରହୁଛେ, ଆମ ଓଡ଼ିଆ ସିନେମା ଆମେ ନିହାତି ଦେଖିବା ଦରକାର, କାରଣ ସେଥିରେ ଆମର ପରମ୍ପରା ଏତିକି ସବୁ ଅଛି।
ଦେଖିକି ପିଲାବେଳର କଥା ମନେ ପଡ଼ିଲା?
ନିହାତି ମନେ ପଡ଼େ।
ଆଉ ମ୍ୟାଡ଼ାମ, ଆଉ କ'ଣ ସବୁ ଜିନିଷ କିଣିଲେଣି?
ଆଜ୍ଞା। ହଁ, ବହୁତ ସାରା ସପିଂ କରିଛୁ।
କ'ଣ ସବୁ ଜିନିଷ କିଛି ଡ୍ରେସ୍ କିଣିଲୁ କିଛି।
ଏଇ ମସଲା ସବୁ କିଛି ଅଫର୍ ଥିଲା, କିଣିଛୁ। ଏଇ ଛୋଟ ଛୁଆଙ୍କର ଡ୍ରେସ୍ ସବୁ, ଏଇ ସବୁ କିଣାକିଣି କରିଛୁ ଆଉ।
ଆଉ କ'ଣ ସବୁ ଖିଆପିଆ କଲେ?
ହଁ, ମିଲ୍ ସବୁ ଖାଇଥିଲୁ। ଏଇ ଚାଟ୍, ପାମ୍ପଡ଼ି ଚାଟ୍, ବହୁତ ଭଲ ଭଲ ସବୁ ଅଛି। ସବୁ କଫି ଆଇଟମ୍ ସବୁ ଅଛି, କୋଲ୍ଡ କଫି ସବୁ ପିଇଥିଲୁ।
ଆଜି ପୁରା ଭାଇଙ୍କ ପକେଟକୁ ଖାଲି କରିଦେବେ
ଏନ୍ଜୟ।
ହଁ, ନେଇ ସବୁ ନେଇ ରଖିଛି ପର୍ସରେ ନା, ସବୁ ନେଇ ରଖିଛି ପର୍ସରେ।
ଭାଇ। ଏମିତିଆ ପ୍ରୋଗ୍ରାମରେ ଭାଉଜ ପୁରା ଚନ୍ଦେଇ ଦଉଥିବେ।
ନା, ସେଇଟା ତ ଠିକ୍, ତାଙ୍କର ତ ପ୍ରୋଗ୍ରାମ୍, ତାଙ୍କ ପାଇଁ ପ୍ରୋଗ୍ରାମ୍, ଆମ ପାଇଁ କିଛି ନାହିଁ। ଆମ ପ୍ୟାକେଟରୁ ଖାଲି ହିଁ ହେବ।
ନାଇଁ
ଏବେ ଜଷ୍ଟ ଆସିଛୁ।
ଆଜ୍ଞା। ଆଉ କିଏ ଅଛନ୍ତି? ଆଉ ଏଇ ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଆମେ ଜଗତସିଂହପୁରରୁ ଆସିଛୁ।
ଆପଣଙ୍କ ନାଁ?
ମମତା ଦାସ।
ସବୁ ବର୍ଷ ଆସନ୍ତି?
ହଁ, ସବୁ ବର୍ଷ ମାନେ କୋଉ ବର୍ଷ ଆସିପାରୁ, କୋଉ ବର୍ଷ ଆସିପାରୁନାହିଁ ଆଉ।
ଏ ବର୍ଷ ବାଲିଯାତ୍ରା ପଡ଼ିଆ ସବୁ ବୁଲିକି ଦେଖିଲେଣି?
ନାଇଁ, ଏବେ ତ ଆସିଛୁ ସାଙ୍ଗେ ସାଙ୍ଗେ।
ବୁଲିକି ଆସିଲେ ଏକ୍ସପିରିଏନ୍ସ ବତେଇବେ।
ଆଜ୍ଞା।
କ'ଣ ସବୁ ଜିନିଷ କିଣିବେ?
ସେମିତି ଦେଖିବୁ କ'ଣ ଘର କରଣା ଜିନିଷ ସବୁ କିଣିକି ନେବୁ ଆଉ।
ଆଉ କ'ଣ ସବୁ ଖାଇଲେଣି? ଭାଇ ଆସିଛନ୍ତି ଆପଣଙ୍କ ସାଙ୍ଗରେ?
ନାଇଁ କିଛି। ହଁ, ଭାଇ ଆସିଛନ୍ତି।
ଆଜି ଭାଇଙ୍କୁ ପୁରା ଝଡ଼େଇବେ। କ'ଣ ସବୁ ଜିନିଷ ଖାଇବେ?
ଦେଖିବା କ'ଣ ଥିବ ନୂଆ ଜିନିଷ ଖାଇବା ଆଉ।
ଆଉ ପରିବାର କିଏ ସବୁ ଆସିଛନ୍ତି?
ନାଇଁ, ହଜବେଣ୍ଡ ଆସିଛନ୍ତି, ଆଉ ଜଣେ ଦାଦା ଆସିଛନ୍ତି, ଆଉ ପୁତୁରା ଆସିଛନ୍ତି।
କୋଉଠୁ ଆସିଛନ୍ତି ଆଜ୍ଞା? ପଡ଼ିଆରେ ଆସ୍ତେ ଆସ୍ତେ ଭିଡ଼ ବଢ଼ିବାରେ ଲାଗିଛି, ଯାହାକି ଦେଖୁଥିଲେ ଲୋକଙ୍କ ପ୍ରତିକ୍ରିୟା। କିଏ ଜଗତସିଂହପୁରରୁ ଆସିଛନ୍ତି, କିଏ ଗଞ୍ଜାମରୁ ଆସିଛନ୍ତି, କିଏ ଯାଜପୁରରୁ ଆସିଛନ୍ତି। ବହୁତ ମଜା ମଜଲିସ୍ କରିବା ସହିତ ବିଭିନ୍ନ ପଡ଼ିଆରେ ପଡ଼ିଥିବା ବିଭିନ୍ନ ଜିନିଷ ସାମଗ୍ରୀ ମଧ୍ୟ କିଣୁଛନ୍ତି। ତା ସହିତ ଯେଉଁ ମୁଖ୍ୟ ଆକର୍ଷଣ ସାଜିଛି ଓଡ଼ିଆ ଫିଲ୍ମର ଡାଇଲଗ୍ ସହିତ ଓଡ଼ିଆର ମୁଭିର ଯେଉଁ ପୁରୁଣା ପୁରୁଣା ଆକ୍ଟରମାନେ ରହିଛନ୍ତି, ସେମାନଙ୍କର ଫଟୋଚିତ୍ର ଲାଗିଛି। ତା ସହିତ ଯାହା ସବୁ ଇକ୍ୱିପମେଣ୍ଟ ବ୍ୟବହାର ହେଉଥିଲା ଓଡ଼ିଆ ମୁଭିରେ, ତାକୁ ମଧ୍ୟ ଦର୍ଶକ ଦେଖୁଛନ୍ତି, ମଜା ନେଉଛନ୍ତି, ପୁରୁଣା ମୁଭି ମଧ୍ୟ ଦେଖୁଛନ୍ତି। ତା ସହିତ ରାମଦୋଳି ହେଉ ଆଉ ବିଭିନ୍ନ ଦୋଳିରେ ଛୋଟ ପିଲା ବସିବା ସହିତ ବଡ଼ ବଡ଼ ପିଲାମାନେ ମଧ୍ୟ ବସୁଛନ୍ତି, ମଜା ନେଉଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ମନୁଙ୍କ ସହିତ ସଚିକାନ୍ତଙ୍କ ରିପୋର୍ଟ, SDTV Odia.